ନର୍ମାଲ ଡେର ତରକାରୀ ଆଉ ଅନ୍ୟ ବାର ପର୍ବ ଗୁଡ଼ିକର ତରକାରୀ ସାଙ୍ଗରେ ମ୍ୟାଚ୍ ହୁଏନି, କାରଣ ଆମକୁ ପିଆଜ ରସୁଣ ଖାଇବାର ଆଦତ ହେଇଯାଇଥାଏ। ସେଥିଲାଗି ଆମକୁ ଫିକା ଫିକା ଲାଗେ। ବଟ୍ ଆମେ ଗୋଟେ ଏମିତି ରେସିପି ବନେଇବା, ଯାହାକି ଆମକୁ ବିନା ପିଆଜ ରସୁଣର ମନେ ପକାଇଦେବନି। ବିନା ପିଆଜ ରସୁଣ ତିଆରି କରିବା। ଏବେ କାର୍ତ୍ତିକ ମାସ ସୋମବାର ହେଉ, ଗୁରୁବାର ଗୁଡ଼ିକରେ ହେଉ କିମ୍ବା ନର୍ମାଲ ଡେ ଗୁଡ଼ାକରେ ଯେବେ ପିଆଜ ରସୁଣ ଖାଇବାକୁ ନ ଚାହୁଁଛନ୍ତି, ସେ ସମୟରେ ଆପଣ ଏ ରେସିପିଟିକୁ ବନେଇବେ, ଆପଣମାନଙ୍କୁ ବିଲକୁଲ ଫିକା ଲାଗିବନି। ତେବେ ଗୋଟେ ବହୁତ ବଢ଼ିଆ ଭେଜ୍ର ରେସିପି ନେଇ ଆସିଛି ବିନା ପିଆଜ ରସୁଣର। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଯଦି ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ସବୁ ପରିବାକୁ ଏମିତି କାଟି ନେଇଛି। ତା ସାଙ୍ଗକୁ ନେଇଯାଇଛି ଏବେ ପରିବା ହିସାବରେ ଆଳୁ ନେଇଛି ଦୁଇଟି, ବୋଇତାଳୁ ଖଣ୍ଡେ, ବାଇଗଣ ଗୋଟେ, ମୂଳା ଗୋଟେ, କଦଳୀ ଗୋଟେ, ମାଟି ଆଳୁ ଗୋଟେ, ଫୁଲକୋବି ନେଇଛି, ତା ସାଙ୍ଗକୁ ଓଲକୋବି ନେଇଛି, ଟମାଟର, ମଟର ଛୁଇଁ, ନଡ଼ିଆ, ଏସବୁକୁ ପକେଇକି ଆମେ ଗୋଟେ ତରକାରୀ କରିବା। ପାଳଙ୍ଗ ଶାଗ ଦୁଇ ଗୁଡ଼ା ଯେଉଁ ନେଇଥିଲି, ତାକୁ ଭଲ ଭାବରେ ଏଠି ମୁଁ ଧୋଇ ନେଇଛି। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ଗୋଟେ ସାଇଡ଼ରେ ରଖିବା। ଏବେ ନଡ଼ିଆ ଏଥିରେ ମଧ୍ୟ ପକାଇବା। ସେଥିଲାଗି ମୁଁ ଅଧା ନଡ଼ିଆକୁ କୋରିକି ନେଇଯାଇଛି। ଏମିତି ଆଗରୁ ପ୍ରିପାରେସନ୍ କରିକି ରଖିବେ, ତରକାରୀ ବହୁତ ସହଜରେ ହେବ ଓ ଜଲ୍ଦି ହେବ। ଏବେ ନେଇଯାଇଛି ଏଠି ମୁଁ ଅଧା କପ୍ରୁ ଅଧିକ କ୍ଷୀର ନେଇଯାଇଛି। କ୍ଷୀର ଦେଇକି ଏ ତରକାରୀ ତିଆରି କରିବି, ବହୁତ ହି ଟେଷ୍ଟ ଲାଗିବ। ଏବେ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଧନିଆ ନେଇଛି, 1 ଇଞ୍ଚ ଖଣ୍ଡର ଅଦା, କଞ୍ଚା ଲଙ୍କା ତିନୋଟି ଆଉ ଗୋଟେ ଚାମଚ ଗୋଲକି ନେଇକି ଏକୁ ଆମେ ପାଲିସ କରିକି ବାଟି ଆଣିବା। ଏଠି ଆପଣ ଚାହିଁଲେ ଘିଅ ଦେଇକି ବନେଇବେ। ଏଠି ଘିଅ 3ରୁ 4 ଚାମଚ ଦେଇଛି। ତାପରେ ଏକୁ କ'ଣ କରିବା ନା, ଭଲ ଭାବରେ ଗରମ ହେଇସାରିଲା ପରେ ସବୁ ଟାଣ ଯେଉଁ ପରିବା ଅଛି, ସେ ସବୁକୁ ଆମେ ପକାଇ ନେବା। ଏଠି ମୁଁ ବୋଇତାଳୁ, ଆଳୁ, ମାଟି ଆଳୁ, କଦଳୀ ଆଉ ମୂଳାକୁ ପକେଇକି ଭଲ ଭାବରେ ଏଠି ଭାଜି ନେବା। ଓଲକୋବି ଏଠି ମଧ୍ୟ ମୁଁ ଏଠି ଏଡ଼୍ କରିଛି। ଏସବୁ ପରିବାକୁ ଆମେ ଅଳ୍ପ ଅଳ୍ପ ପ୍ରଥମେ ଘିଅରେ ଆମେ ଭାଜି ନେବା। ଏଠି ଚାହିଁଲେ ଆପଣ ସୋରିଷ ତେଲ ମଧ୍ୟ ଏଡ଼୍ କରିପାରିବେ, ବଟ୍ ଘିଅ ଦେଇକି କରନ୍ତୁ, ତରକାରୀ ବହୁତ ହି ବଢ଼ିଆ ଲାଗିବ। ଟିକେ ସମୟ ଭଲ ଭାବରେ ଭାଜି ସାରିଲା ପରେ ଟିକେ ଟିକେ ଅନ୍ତରାଳରେ ଆମେ ପରିବା ତକକୁ ଗୋଟେ ପାଖରୁ ଓଲଟେଇକି ନେବା। ଏବେ ଭଲ ଭାବରେ ଭାଜି ହେଇସାରିଲାଣି ଆମର ସବୁ ପରିବା। ଏଠି ଆମେ ଦେଇଦେବା ମଟର ଛୁଇଁକୁ। ମଟର ଛୁଇଁ ଦେଇକି ତରକାରୀ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ଏବେ ମଟର ଛୁଇଁ ତ ବହୁତ ଜାଗାରେ ଆଭେଲେବଲ୍ ହେଲାଣି। ତା ସାଙ୍ଗକୁ ଯେଉଁ ଆମେ ମସଲା ବାଟିକି ଆଗରୁ ରଖିଥିଲେ, ସେ ମସଲାକୁ ଆମେ ଏଠି ଏଡ଼୍ କରିନେବା। ବହୁତ ସହଜରେ ଏ ତରକାରୀ ତିଆରି ହେଇଥାଏ। ଗୋଟେ ଚାମଚ ଆଉ ଏଠି ହଳଦୀ ଗୁଣ୍ଡ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିଛି। ଏସବୁକୁ ଆମେ ବହୁତ ଭଲ ଭାବରେ କଷି ନେବା, ଯେମିତି ପାଣି ମରିସାରିଲା ପରେ କଷିବା। କିନ୍ତୁ ଏଠି ଆମେ ଘୋଡ଼େଇ ଘୋଡ଼େଇକି କଷିବା, ଯାହାଦ୍ୱାରା କି ମସଲା ଆମର ଭଲ ଭାବରେ କଷି ହେଇଯିବ ଆଉ ପରିବା ଆମର ପ୍ରାୟ ସିଝିଯିବ। ଏବେ ଏସବୁକୁ ଭଲ ଭାବରେ ଏମିତି ଢାଙ୍କି ଢାଙ୍କିକି କଷିବା। ତାପରେ ଏଠି କ'ଣ କରିବା ନା, ବାଇଗଣକୁ ଏଡ଼୍ କରିବା। ବାଇଗଣକୁ ଏଡ଼୍ କରି ସାରିଲା ପରେ ଏଠି ଗୋଟେ ଟମାଟର ଯେଉଁ ମୁଁ ଆଗରୁ ରଖିଥିଲି, ତାକୁ କାଟିକି ମଧ୍ୟ ଏଠି ଏଡ଼୍ କରିଛି। ସବୁ ପରିବାକୁ, ମସଲାକୁ ଏମିତି ଭଲ ଭଲ ଭାବରେ କଷି ସାରିଲା ପରେ ଆମେ ଏଠି ଏଡ଼୍ କରିଦେବା ପାଣିକୁ। ପାଣିକୁ ଦେଇକି ତାପରେ ଭଲ ଭାବରେ ଯେମିତି ଆମର ପରିବା ସିଝିଯିବ। ତାପରେ ଏଠି ଆମେ କ'ଣ କରିବା ନା, ପାଳଙ୍ଗ ଶାଗ ଯେଉଁ ରଖିଥିଲେ, ତାକୁ କାଟିକି ରଖିଥିଲେ ଆଗରୁ, ସେ ସବୁକୁ ଭଲ ଭାବରେ ଏଠି ମୁଁ ସବୁ ଏଡ଼୍ କରିଦେଇଛି। କରିଦେଇ ସାରିଲା ପରେ ଏବେ କ୍ୱାଣ୍ଟିଟି ଟିକେ ପାଳଙ୍ଗ ଶାଗ ଅଛି, ଚଲେଇ ହେବନି, ସେଥିଲାଗି ଘୋଡ଼େଇ ଦେଇକି ଟିକେ ସମୟ ରଖିଲା ପରେ ଟିକେ ନରମ ହେବାକୁ ହେଇସାରିଲା ପରେ ଆମେ ଏଠି ଚଲେଇଦେବା। ଭଲ ଭାବରେ ଆମର ସବୁ ପରିବା ଆଉ ଶାଗ ମିଶିଯିବ, ସେଭଳି ଭାବରେ ଚଲେଇଦେବା। ଭଲ ଭାବରେ ସିଝିଗଲା ପରେ ଏମିତି ଆମେ ଘୋଡ଼େଇ ଘୋଡ଼େଇକି ସିଝେଇବା। ତାହେଲେ କ'ଣ ହେବ ନା, ପରିବା ଆଉ ମସଲା ଏକା ସାଙ୍ଗରେ ଭଲ ଭାବରେ ସିଝିଯିବ। ଏଇ ତରକାରୀଟିରେ ବେଶୀ କିଛି ମସଲା ଏଡ଼୍ କରାଯାଇନି, ସେଥିଲାଗି ତାର ଟେଷ୍ଟକୁ ଅଧିକ ବଢ଼ାଇବା ପାଇଁ, ତରକାରୀ ବହୁତ ହି ଟେଷ୍ଟି ଲାଗିବା ପାଇଁ ଏଠି ମୁଁ କ୍ଷୀରକୁ ଏଡ଼୍ କରିଛି, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ମନେ ରଖିବେ, ଏଠି ସବୁ ପରିବା ଆଉ ଶାଗ ସିଝି ଯାଇ ସାରିଲା ପରେ ହିଁ ମୁଁ ଏଠି କ୍ଷୀରକୁ ଏଡ଼୍ କରିଛି। ଏସବୁକୁ ଗୋଟେ ମିନିଟ୍ ଏମିତି ଚଲେଇ ସାରିଲା ପରେ, ଫୁଟି ସାରିଲା ପରେ ଏଠି ଆମେ ନଡ଼ିଆକୁ ଏଡ଼୍ କରିବା। ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ ପୁରା ଏଡ଼୍ କରିଛି ଆଉ 8ରୁ 10ଟି ବଡ଼ିକୁ ମଧ୍ୟ ଏଠି ଏଡ଼୍ କରିଛି। ତାପରେ ଏହାର ଟେଷ୍ଟ ଆହୁରି ଭଲ ଆସିବା ପାଇଁ, ତରକାରୀକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନିକୁ ଗୋଟେ ଚାମଚ ଏଡ଼୍ କରିଛି। ଏ ଜାଗାରେ ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ଏଠି ଏଡ଼୍ କରିପାରିବେ, ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏସବୁକୁ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ ଆଉ ତାପରେ ସ୍ପେଚୁଲା ସାହାଯ୍ୟରେ ଆମେ ଏମିତି ଭଲ ଭାବରେ ଦବେଇ ଦବେଇ ଦେବା, ଯାହାଦ୍ୱାରା କି ସବୁ ପରିବା ଏକା ସାଙ୍ଗେ ମିଶିଯିବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏଇ ତରକାରୀ ହାଲକା ହାଲକା ମିଠାଟା ଲାଗିଥାଏ, ତା ସାଙ୍ଗେ କ୍ଷୀର ସାଙ୍ଗକୁ କ୍ରିମି ଲାଗିଥାଏ, ବହୁତ।
ହି ବଢ଼ିଆ ଲାଗିଥାଏ ତରକାରୀ। ଯଦି ସାଙ୍ଗମାନେ ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ହାଇପ୍ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓ ଭାଇରାଲ୍ ହେବ। ଏବେ ଏଇ ତରକାରୀକୁ ଭଲ ଭାବରେ ଘୋଡ଼େଇ ଦେଇ ସାରିଲା ପରେ ଗୋଟେ ମିନିଟ୍ ହେଇସାରିଲାଣି। ଭଲ ଭାବରେ ଏମିତି ଆପଣ ଦେଖିପାରୁଥିବେ, ତରକାରୀ ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ ଏ ତରକାରୀକୁ ଆହୁରି ଟେଷ୍ଟି ବନେଇବା ପାଇଁ ଆମେ ଗୋଟେ ଛୁଙ୍କ ଦେବା, ମାନେ ଏଠି ଗୋଟେ ମସଲାର ଛୁଙ୍କ ଦେବା, ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ଆମେ କ'ଣ କରିବା, ଗୋଟେ ରୁ 2 ଚାମଚ ଘିଅ ଦେଇଦେବା, ଗୋଟେ ଚାମଚ ଫୁଟଣ ଦେବା, ତିନୋଟି ଶୁଖିଲା ଲଙ୍କା ଆଉ ତା ସାଙ୍ଗକୁ ହେଙ୍ଗୁ ଗୋଟେ ଚାମଚ ଭଳି ଦେବା, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। କଲର୍ ପାଇଁ ଅଳ୍ପ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପକାଇଲି। ତରକାରୀ ଏଇ ଛୁଙ୍କଟି ଦେବା, ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ବଢ଼ିଯାଇଥାଏ। ଏଇଭଳି ଭାବରେ ନିଶ୍ଚୟ ତିଆରି କରନ୍ତୁ। ରୁଟି ହେଉ, ଭାତ ହେଉ, ଏସବୁରେ ବହୁତ ବଢ଼ିଆ ଲାଗିବ। କାର୍ତ୍ତିକ ମାସ ସୋମବାର ହେଉ କିମ୍ବା ଗୁରୁବାର ହେଉ, କୌଣସି ପୂଜା ପର୍ବଣୀ ହେଉ, ସେ ପୂଜା ପର୍ବଣୀରେ ଏଇଭଳିଆ ତରକାରୀ କରନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ଏଇଭଳି ତରକାରୀ ନିଶ୍ଚୟ ତିଆରି କରନ୍ତୁ। ରୁଟି, ପରଟା, ନାନ୍, ଭାତ, ଯେକୌଣସି ଜିନିଷରେ ଆପଣ ଖାଇପାରିବେ। ଏ ତରକାରୀ ହାଲକା ହାଲକା ମିଠା ସାଙ୍ଗକୁ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏତିକି ରହିଲି, ଜୟ ଜଗନ୍ନାଥ।